ହିନ୍ଦୁ ପର୍ବପର୍ବାଣୀରେ ଅକ୍ଷୟ ତୃତୀୟାକୁ ଖୁବ୍ ପବିତ୍ର ପର୍ବ ବୋଲି କୁହାଯାଇଛି। ଏହି ଦିନ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ସୁନା, ସମ୍ପତ୍ତି, ଯାନ ଆଦି ଏହି ଦିନ କିଣିବା ଅତ୍ୟନ୍ତ ଶୁଭକର ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଅକ୍ଷୟ ତୃତୀୟା 10 ମେ 2024ରେ ପଡ଼ୁଛି। ଏହା ବ୍ୟତୀତ ଶାସ୍ତ୍ରରେ ଏଭଳି କିଛି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଅକ୍ଷୟ ତୃତୀୟା ଦିନ ଆଲମାରିରେ ରଖିଲେ ଧନ ଦ୍ୱିଗୁଣିତ ହୋଇଥାଏ। ବର୍ଷଯାକ ଟଙ୍କାର ଅଭାବ ରହିନଥାଏ। ନମ୍ବର 1, ଚାନ୍ଦି ଟଙ୍କା। ଅକ୍ଷୟ ତୃତୀୟାରେ ଚାନ୍ଦି ଟଙ୍କା କିଣିବା ଅତ୍ୟନ୍ତ ଶୁଭଙ୍କର। ଏହାକୁ କିଣି ଘରେ ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ। ଏହାପରେ ଚାନ୍ଦିର ଟଙ୍କାକୁ ଲାଲ କପଡ଼ାରେ ବାନ୍ଧି ଆଲମିରାରେ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ମାନ୍ୟତା ଅନୁଯାୟୀ ଏହାଦ୍ୱାରା ବର୍ଷଯାକ ଧନର ଅଭାବ ରହିନଥାଏ। ଆଲମିରାରେ ସର୍ବଦା ଟଙ୍କା ସୁନା ଦ୍ୱିଗୁଣିତ ହୋଇଯାଏ। ନମ୍ବର 2, ଅପରାଜିତା ଗଛର ଚେର। ଅକ୍ଷୟ ତୃତୀୟା ଦିନ ଅପରାଜିତା ଗଛର ଚେରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏଥିରେ କେଶର ତିଲକ ଲଗାଇ ଚାନ୍ଦିର ଡବାରେ ରଖନ୍ତୁ। ଏହାକୁ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଲୋକମାନେ ମାଲାମାଲ ହୋଇଯାଆନ୍ତି ବୋଲି ମାନ୍ୟତା ରହିଛି। ନମ୍ବର 3, ଶ୍ରୀଫଳ। ଶ୍ରୀଫଳକୁ ମା ଲକ୍ଷ୍ମୀ ଓ ଭଗବାନ କୁବେରଙ୍କ ପ୍ରତୀକ ବୋଲି କୁହାଯାଇଛି। ମାନ୍ୟତା ଅନୁଯାୟୀ ଆଲମିରା ଦୋକାନରେ ଶ୍ରୀଫଳ ରଖିବା ଦ୍ୱାରା କଦାପି ଟଙ୍କାର ଅଭାବ ହୋଇନଥାଏ। ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯାଏ। ଅକ୍ଷୟ ତୃତୀୟା ଦିନ ଶ୍ରୀଫଳକୁ ଲାଲ କପଡ଼ାରେ ବାନ୍ଧି ଆଲମିରାରେ ରଖନ୍ତୁ। ନମ୍ବର 4, ହଳଦୀ। ହଳଦୀକୁ ଭଗବାନ ବିଷ୍ଣୁ ଓ ଗ୍ରହ ବୃହସ୍ପତିଙ୍କ ପ୍ରତୀକ ବୋଲି କୁହାଯାଇଛି। ସେହିପରି କଉଡ଼ି ମା ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ଧନପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟା ଦିନ ଏକ ଗୋଟା ହଳଦୀ, ହଳଦିଆ କଉଡ଼ି ସହ ହଳଦିଆ କପଡ଼ାରେ ବାନ୍ଧି ଏହାକୁ ଆଲମିରାରେ ରଖିଦିଅନ୍ତୁ। ଧନର ଅଭାବ ଦୂର ହୋଇଯିବ। ନମ୍ବର 5, କୁବେର ଯନ୍ତ୍ର। ଅକ୍ଷୟ ତୃତୀୟାରେ ସୁଖ ସମୃଦ୍ଧି ଓ ସୌଭାଗ୍ୟ ପାଇଁ କୁବେର ଯନ୍ତ୍ରକୁ ବିଧି ବିଧାନରେ ପୂଜା କରି ସ୍ଥାପନ କରିଦିଅନ୍ତୁ। ପୂଜା ପରେ ଏହାକୁ ଆଲମିରାରେ ରଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।